କ'ଣ? ମୁଁ ଏବେ କୋଉଠି? ଏ ଜାଗାଟା କ'ଣ? ଏଟା ତ ଆମ ପାହାଡ଼ପୁରା ଗାଁ ନୁହଁ। ଆମ ଗାଁରେ ତ ନଦୀ ଥିଲା, କିନ୍ତୁ ଏଠି ସମୁଦ୍ର ଆସିଲା କୋଉଠୁ? ରାଜକୁମାର, ରାଜକୁମାର, ତମେ କୋଉଠି ରାଜକୁମାର? ବାପା, ମା, ଜେଜେମା, ଭାଇ। ତାହେଲେ ମୁଁ କ'ଣ ଗୋଟେ ନୂଆ ଜାଗାକୁ ଚାଲି ଆସିଲି, ଏ ଦ୍ୱୀପ ମଧ୍ୟକୁ? ଏଠି କ'ଣ କି ମଣିଷ ରହନ୍ତିନି? ତଥାପି ମୋତେ ଜାଣିବାକୁ ହବ, ଯଦି କେହି ବି ଏଠି ଥାଏ ତ। ଶୁଣୁଛ? କିଏ କୋଉଠି ଅଛ? ମୁଁ ତେଜସ୍ୱିନୀ, ପାହାଡ଼ପୁରା ଗାଁର ଝିଅ। ମତେ ଜବାବ ଦିଅ। ମୁଁ ରାସ୍ତା ଭୁଲି ଯାଇଛି। ଶୁଣୁଛ? ଶୁଣୁଛ ମୋ କଥା?
ମା, ଆଜିଠାରୁ ତମକୁ ଆଉ କେହି ବି ରଖିପାରିବେନି ମା। ଆସ, ଆସ ମୋ ସାଙ୍ଗରେ।
ୟାକୁ ହିଁ କହନ୍ତି ପ୍ରକୃତ ଝିଅ।
ହଁ ଲୋ ଭଉଣୀ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ ନା କଣ ଭାଣେଜି?
ଆସ, ମୋ ସାଙ୍ଗେ ଆସ।
ଚାଲ ଚାଲ।
ମୋ ଅନୁମତି ନ ନେଇ ତୁ ଏମିତି ସାହସ କଲୁ କେମିତି?
ଏଥିରେ ସାହସର ପ୍ରଶ୍ନ ଉଠୁଛି କୋଉଠୁ? ତୁ ବରଂ ଭୁଲି ଯାଉଛୁ ଯେ ମୁଁ ତୋର ବଡ଼ ଭଉଣୀ।
ଓହୋ, ମତେ ବଡ଼ ଭଉଣୀ ଦେଖାଇଲା। ବାସ୍ ମାତା, କହିଦିଅ ଏଇଟାକୁ, ଇଏ ଯଦି ମୋ ସହିତ ଏମିତି କରି ବସେ ତାହେଲେ ମୁଁ ଏଇଟାକୁ ମାରିଦେବି, ଜୀବନରେ ମାରିଦେବି।
ଦେଖୁଛ ମା, ଦେଖୁଛ, ମୋ ସାନ ଭଉଣୀ ମତେ ଜୀବନରୁ ମାରିଦେବ ବୋଲି କହୁଛି। ସେ କଣ ଜାଣିନି ତମେ ତାକୁ ମୋ ଶରୀରରୁ ତିଆରି କରିଛ?
ଚୁପ୍ କର, ଚୁପ୍ କର ତୁ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତୋର କେହି ବି କିଛି କରିପାରିବେନି। ଆଉ ତୁ ବି ଶୁଣ ରତ୍ନାଙ୍ଗୀ, ତୋ ବଡ଼ ଭଉଣୀ ଅସୁନ୍ଦରୀ ହେଇଥାଇପାରେ, କିନ୍ତୁ ସେ ଯାଇଥିଲା ବୋଲି ତୁ ଯୁଦ୍ଧରେ ଜିତିଗଲୁ।
ତା ମାନେ ତମେ କଣ କହୁଛ, ଇଏ ନଥିଲେ ମୁଁ ଯୁଦ୍ଧରେ ହାରି ଯାଇଥାନ୍ତି?
କେମିତିକା ଜିତିବୁ? ନାଇଁ ନାଇଁ, କେମିତିକା ଜିତିବୁ? ଯାହା ପାଇଁ ଏ ଲଢ଼େଇ, ମାନେ ସେ ତେଜସ୍ୱିନୀ ମ, ତାର କ'ଣ କରି ପକେଇଲୁ? ସେ କୋଉଠି ଅଛି ଜାଣିଛୁ? ଆଁ, ନାଇଁ ନାଇଁ, ତାକୁ ପାଇଲୁ କି? ତୁ ପାଇଲୁ କି ତାକୁ?
ତାକୁ ନ ପାଇଲେ ବି ସେ ଯାହା ପାଇଁ ଏଠିକି ଦୌଡ଼ି ଦୌଡ଼ିକି ଆସିବ ତାକୁ ତ ମୁଁ ପାଇଯାଇଛି ମାମୁଁ। କିଏ ଅଛ, ନେଇ ଆସ ତାକୁ।
ଆଲୋ ଚଣ୍ଡାଳୁଣୀ, କ'ଣ କଲୁ ତୁ? ବାଘ ଗୁମ୍ଫା ଭିତରକୁ ଶିକାରକୁ ନେଇ ଆସିଲୁ? ଆଁ?
ମୋ ତେଜସ୍ୱିନୀକୁ କୋଉଠି ରଖିଛ କହିଦିଅ, ଭଲରେ କହିଦିଅ ମୋ ତେଜସ୍ୱିନୀ କୋଉଠି ଅଛି।
କିଏ କୋଉଠି ଅଛ? ମୁଁ ରାସ୍ତା ଭୁଲି ଯାଇଛି, ମତେ ସାହାଯ୍ୟ କର। ଭୀଷଣ ଶୋଷ ବି ଲାଗିଲାଣି, କଣ ଯେ କରିବି? କିଏ କୋଉଠି ଅଛ? ମୁଁ ଗୋଟେ ବାଟ ଭୁଲା ଝିଅ, ମତେ ପାଣି ଟୋପାଇ ଦିଅ। ହେ ପଥର, ତମେ କଣ ଏତେ ଅବିବେକୀ? ତମେ କଣ ଏତେ ନିଷ୍ଠୁର? ମୋ ଭଳି ଗୋଟେ ସାଧାରଣ ଝିଅ ତା ବାଟ ବୁଲି ଏ ଜଙ୍ଗଲ ଭିତରକୁ ପଶି ଆସିଥିଲା। ଶୋଷରେ ମୋ ତଣ୍ଟି ଫାଟି ଯାଉଛି। କେବଳ ଏ ଗଛଲତା ଆଉ ନିସଙ୍ଗତାକୁ ଛାଡ଼ିଦେଲେ ତା ପାଖରେ ତା ଘର ଲୋକ ବି ନାହାନ୍ତି। ତମେ ତାକୁ ଦୟା କରିବା ପରିବର୍ତ୍ତେ ଏତେ ନିଷ୍ଠୁର ହଉଛ କାହିଁକି? ଏମିତି କାହିଁକି ପଥର?
ତୁମେ ନିଜକୁ ଏକା ଭାବନି।
ଏକା ଏକା ଲାଗୁଛି ନା? ହୁଁ। ତେଜସ୍ୱିନୀ ବିନା ତ ତତେ ଏମିତି ସାରା ଜୀବନ ଏକା ରହିବାକୁ ପଡ଼ିବ ରାଜକୁମାର।
ଏତେ କଥା ନ କହି ଚୁପଚାପ କହ, ମୋ ତେଜସ୍ୱିନୀ ଏବେ କୋଉଠି ଅଛି?
ନାଇଁ, ସେ ତ ନାହିଁ, ସେ ତ କୁଆଡ଼େ ଉଡ଼ିଗଲା।
ହଁ ରାଜକୁମାର, ତୁ ତାକୁ ଯେତେ ଖୋଜିଲେ ବି ଆଉ ପାଇବୁନି, କାରଣ ସେ ସାତ ଦରିଆ 13 ନଦୀ ପାର ହେଇ ଅନେକ ଦୂରକୁ ଚାଲି ଯାଇଛି।
ହଁ ରେ ବାପ, ଜଳରେ ପଡ଼ିଲେ ବୁଡ଼ିକି ମରିବ, ଆଉ ସ୍ଥଳରେ ପଡ଼ିଲେ ବାଘ ଭାଲୁ ଖାଇଯିବେ, ବୁଝିଲୁ? ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ।
ନା, ମୋ ତେଜସ୍ୱିନୀର କିଛି ବି କ୍ଷତି ହେଇନଥିବ, ସେ ବଞ୍ଚିଥିବ। ହଁ, ସେ ନିଶ୍ଚୟ ବଞ୍ଚିଥିବ।
ଆରେ ବା, ଖୁବ ବଡ଼ ପ୍ରେମିକ ମୁଁ ଦେଖୁଛି। ଭଲ କଥା ଇଏ କହୁଛି। ଆରେ ସେ ତମକୁ ବାହା ବୋଲି ତାର ମୃତ୍ୟୁ ହବ ନା କଣ? ହଁ,
ମୁଁ ନିଶ୍ଚିତ ରାଜକୁମାର, ତମ ତେଜସ୍ୱିନୀ ଆଉ ନଥିବ।
ବୁଝିଲ ରାଜକୁମାର? ଶୁଣୁ, ଭାଗବତର ଗୋଟେ କଥା ନାହିଁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହି ମରଇ। ହରି ବୋଲ। ବୁଝିଲୁ ବାପ, ସିଏ ତ ଯିଏ ଗଲା ଗଲା, ଆଉ ତା କଥା କାହିଁ ଏତେ ଭାବୁଛୁ? ଦେଖ, ତୋର ସେ ତେଜସ୍ୱିନୀ ବା, ସେ ମରିବଣି କି ତାକୁ ବାଘ ଭାଲୁ ଘୋଷାଡ଼ିକି ଖାଇସାରିବେଣି। ତା କଥା ଭୁଲି ଯା ବାପା, ଭୁଲି ଯା। ଏଇ ଦେଖିଲୁ, ଏ ମୋ ଭାଣିଜୀ ମ ଭଲ ଦେଖାଯାଉନି? ହଁ, ତା ଦେହରେ ଟିକେ ହଳଦୀ ଫଳଦୀ ମାରିଦେଲେ ରଙ୍ଗ ବି ଫିଟିଯିବ ବା। ଶୁଣୁ, ଗୋଟେ କାମ କର, ତାକୁ ବାହାଇଯା।
ଛି, ମୋ ରୁଚି ଆଉ ଆଦର୍ଶର କାଣି ଚାବି ୟା ପାଖରେ ନାହିଁ। ରୂପ ତ ପରର କଥା।
ଏଇ, ଏବେ ତୁ ଆମ ଦ୍ୱାରା ବନ୍ଦୀ ହେଇସାରିଛୁ, ତାପରେ ବି ତୁ ଆମ ବିରୁଦ୍ଧରେ ଯିବୁ ତ?
ଶକ୍ତି ଅଛି ଯଦି ମୋତେ ଖୋଲିକି ଦେଖ, ତାପରେ ମୋ ସାମର୍ଥ୍ୟ କଣ ତମେ ସମସ୍ତେ ଜାଣିପାରିବ।
ଆଚ୍ଛା, ଆମ ସାମର୍ଥ୍ୟ କଣ ତୁ ଜାଣିବାକୁ ଚାହୁଁଛୁ ନା? ହଁ।
ତ ତମେ ପଥର ଥିଲ, ପୁଣି ମଣିଷ ରୂପ ଧାରଣ କଲ କେମିତି?
ମଣିଷର ରୂପ ନୁହେଁ।
ତାହେଲେ ତମେ କିଏ?
ମୁଁ ସ୍ୱର୍ଗର ଅପ୍ସରୀ ରାଣୀ ପଦ୍ମାବତୀ।
ପଦ୍ମାବତୀ? ତାହେଲେ ଏଠି ପଥର ହେଇ ପଡ଼ି ରହିଥିଲ କାହିଁକି?
ସେସବୁ ଅନେକ କଥା। ତମ ନାଁ ତେଜସ୍ୱିନୀ ନା?
ତମେ ମୋ ନାଁ କେମିତି ଜାଣିଲ?
ବହୁତ ଆଗରୁ ମୁଁ ଜାଣିଥିଲି।
ବହୁତ ଆଗରୁ ତମେ ମୋ ନାଁ କେମିତି ଜାଣିଲ? ମୁଁ କେବେ ଏ ଦ୍ୱୀପକୁ ଆସିବି ଏକଥା କ'ଣ ତମେ ଜାଣିଥିଲ?
ହଁ, ଜାଣିଥିଲି ବୋଲି ତ ଅହଲ୍ୟା ପରି ପାଷାଣୀ ହୋଇ ମୁଁ ଅପେକ୍ଷା କରିଥିଲି।
କିନ୍ତୁ ତମ କଥାରୁ ମୁଁ କିଛି ବୁଝିପାରୁନି।
ତାହେଲେ ମୁଁ କହୁଛି ଶୁଣ। ଇନ୍ଦ୍ରସଭାର ଅପ୍ସରୀମାନଙ୍କ ଭିତରୁ ମୁଁ ଥିଲି ଶ୍ରେଷ୍ଠ। ବେଳେବେଳେ ପୃଥିବୀବାସୀଙ୍କର ସୌନ୍ଦର୍ଯ୍ୟ ନେବାକୁ ଆମେ ଅପ୍ସରୀମାନେ ତଳକୁ ଓହ୍ଲାଇ ଆସୁ। ସେଦିନ ମୁଁ ଆଉ ମୋ ସହିତ ଚାରିଜଣ ଅପ୍ସରୀ ଥିଲେ। ସେ ବଣ, ପାହାଡ଼, ଜଙ୍ଗଲ, ସମୁଦ୍ର ସବୁକିଛି ଆମକୁ ବିଭୋର କରିଦେଲା। ଆଉ ସେତେବେଳେ ଆମେ ସମୁଦ୍ର କୂଳରେ ନୃତ୍ୟ ଆରମ୍ଭ କରିଦେଲୁ।
ଏ ନୃତ୍ୟାଙ୍ଗନାଗଣ, ଦୟାକରି ମୋ ଆଗରୁ ଉଠିଯାଅ। ମୋ ବାଟରେ ମୋତେ ଯିବାକୁ ଦିଅ। ଓହୋ, ଏମାନେ ମୋ କଥା ଶୁଣୁନାହାନ୍ତି କାହିଁକି? ବର୍ତ୍ତମାନ ଅଭିଷେକ ସାରି ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢ଼େଇବାର ବେଳ। ଏଥିରେ ବିଳମ୍ବ ହେଲେ ମୋ ପୂଜାରେ ବିଘ୍ନ ଘଟିବ। ଦେଖ, ତମମାନଙ୍କୁ ଶୁଭୁନି ନା କ'ଣ? ଶାସ୍ତ୍ରର ନିୟମ ଅନୁସାରେ ସମୁଦ୍ରର ଧାରେ ଧାରେ ଯାଇ ମୋତେ ବେଲପତ୍ର ସଂଗ୍ରହ କରିବାକୁ ପଡ଼ିବ। ମୋ ରାସ୍ତା ମୋତେ ଛାଡ଼ିଦିଅ କହୁଛି। ଏତେ ସାହସ ତମର, ମୋ ଭଳି ଗୋଟିଏ ବ୍ରହ୍ମର୍ଷିର ଆଜ୍ଞାକୁ ତମେ ଅବଜ୍ଞା କରୁଛ। ଯଦି ତୁମେମାନେ ଏ ଋଷିର ବାକ୍ୟ ଜାଣି ଶୁଣି ଶୁଣି ପାରୁନ, ତାହେଲେ ପାପର ଫଳ ତମମାନଙ୍କୁ ଭୋଗ କରିବାକୁ ପଡ଼ିବ। ତମେମାନେ ଏ ସୁନ୍ଦରୀ ନୃତ୍ୟାଙ୍ଗନାରୁ ପଥର ପାଲଟି ଯିବ, ପଥର। ଅଭିଶାପ ଦେଲି, ଅଭିଶାପ ଦେଲି ତୁମକୁ। ତମେ ଏ ବ୍ରହ୍ମର୍ଷିର ଆଜ୍ଞା ଅବଜ୍ଞା କରିଥିବାରୁ ତମ ମାନଙ୍କୁ ମୁଁ ଅଭିଶାପ ଦେଲି। ଏ ଅଭିଶାପ ତମ ମାନଙ୍କୁ ଭୋଗ କରିବାକୁ ପଡ଼ିବ।
ଆମେମାନେ ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିନୁ। ଆମେମାନେ ନୃତ୍ୟରେ ମଗ୍ନ ଥିଲୁ। ଆପଣ ଯେ କେତେବେଳେ ଆସିଲେ ତାହା ଆମେ ଜାଣିନୁ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୁନିବର।
କ୍ଷମା କରନ୍ତୁ ମୁନିବର।
ଆମେମାନେ ଇନ୍ଦ୍ରଙ୍କ ଦରବାରର ଅପ୍ସରୀ।
ଆପଣ ଯଦି ଆମମାନଙ୍କୁ ଅଭିଶାପ ଦେବେ, ଆମେମାନେ ତ ସତରେ ପଥର ପାଲଟିଯିବୁ। କ୍ଷମା କରନ୍ତୁ ମୁନିବର, ଆମମାନଙ୍କୁ କ୍ଷମା କରି ଆପଣ ଆପଣଙ୍କ ଅଭିଶାପ ଫେରେଇ ନିଅନ୍ତୁ ମୁନିବର।
ନା, ତାହା ସମ୍ଭବ ନୁହେଁ। ଥରେ ଦେଇଥିବା ଅଭିଶାପକୁ ମୁଁ କେବେ ବି ଆଉ ଫେରେଇ ନେଇପାରିବିନି।
ଦେଖନ୍ତୁ ମୁନିବର, ଆମେ ଗନ୍ଧର୍ବ କନ୍ୟା, ସଙ୍ଗୀତ ଆଉ ନୃତ୍ୟ କରିବା ଆମର ଧର୍ମ। ଏତେ ବଡ଼ ଅଭିଶାପ ଦିଅନ୍ତୁନି, ଆପଣଙ୍କ ବ୍ରହ୍ମର୍ଷି ପଦରେ କଳଙ୍କ ଲାଗିଯିବ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ।
ଥରେ ବାହାରି ଯାଇଥିବା ଶବ୍ଦକୁ ଆଉ ଫେରେଇ ନିଆଯାଇପାରେ ନା। ଆଉ ତମେମାନେ ଯଦି ଏ ଅଭିଶାପକୁ ଫେରେଇ ନେବା ପାଇଁ ଏତେ ବ୍ୟାକୁଳ, ତାହେଲେ ଶୁଣ, ତମମାନଙ୍କ ଭିତରୁ ଜଣେ କେହି ଏ ସାପକୁ ସମ୍ପୂର୍ଣ୍ଣ ରୂପେ ଭୋଗ କରିବାକୁ ପଡ଼ିବ। ତମେମାନେ ନିଷ୍ପତ୍ତି କର କୋଉ ଜଣକୁ ଏ ସାପକୁ ଭୋଗ କରିବାକୁ ପଡ଼ିବ।
ଏବେ ମୁଁ ହିଁ ହସି ହସି ଏଇ ସାପକୁ ମାନିନେବି ମୁନିବର, କିନ୍ତୁ ମୁଁ କ'ଣ ସବୁଦିନ ପାଇଁ ଏମିତି ପଥର ହୋଇ ପଡ଼ି ରହିଥିବି?
ନା, ପ୍ରଭୁ ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ପାଷାଣୀ ଅହଲ୍ୟା ହେଲା ଭଳି ଆଜକୁ ଠିକ୍ ସହସ୍ର ବର୍ଷ ପରେ ଜଣେ ଶିବଭକ୍ତା ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବେ। ତେଜସ୍ୱିନୀ, ତେଜସ୍ୱିନୀ କେବଳ ଶିବଭକ୍ତା ନୁହେଁ, ବରଂ ଶିବ ଶଙ୍କରଙ୍କର କନ୍ୟା। ତାଙ୍କରି ପାଦସ୍ପର୍ଶରେ ତୁମେ ପୁଣି ଥରେ ଏ ଅପ୍ସରୀ ରୂପ ଫେରି ପାଇବ। ଏହା ସତ୍ୟ, ସତ୍ୟ, ସତ୍ୟ।
ଆଉ ତାହା ହିଁ ହେଲା। ସେଇଦିନଠୁ ମୁଁ ଏ ଜଙ୍ଗଲ ଭିତରେ ପଡ଼ି ରହିଛି। ଆଜକୁ ଅନେକ ବର୍ଷ ହେଲା ମୁଁ ତୁମ ବାଟକୁ ଅନେଇ ବସିଛି, କୋଉଦିନ ତୁମେ ଆସିବ। ମୁଁ ତମ ପାଖରେ ଋଣୀ ତେଜସ୍ୱିନୀ, ମୁଁ ତମ ପାଖରେ ଋଣୀ। କିନ୍ତୁ ଗୋଟେ କଥା ବୁଝିପାରୁନି, ତୁମେ ଏ ଜଙ୍ଗଲ ଭିତରକୁ ଆସିଲ କେମିତି?
ସେ ବି ଅନେକ କଥା ପଦ୍ମାବତୀ। ରାକ୍ଷସୀ ରତ୍ନାଙ୍ଗୀ, ଅନ୍ଧାରୀ ଗଡ଼ର ରାଣୀ। ପୂର୍ବରୁ ସେ ମୋ ସହିତ ଯୁଦ୍ଧରେ ହାରି ସାରିଥାଏ। ସେଇ ଯୁଦ୍ଧର ପ୍ରତିଶୋଧ ନେବାକୁ ସିଏ ଆମର ସାରା ଗାଁରେ ନିଆଁ ଲଗେଇଦେଲା। ମୁଁ ତାକୁ ବିରୋଧ କଲି, ସାରା ଗାଁରେ ନିଆଁ ଲାଗିଗଲା। ଏମିତିକି ଆମ ଗାଁର ଗୋଟିଏ ଶିଶୁକୁ ନିଜ ଅକ୍ତିଆରକୁ ନେଇଗଲା। ମୁଁ ତାର ବିରୋଧ କରି ସେ ଶିଶୁକୁ ଉଦ୍ଧାର କରିବାକୁ ଚାହିଁଲି। ଶେଷରେ ତା ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଲି। ଠିକ୍ ଏତିକି ବେଳେ ତାର କେହି ଜଣେ ଭଉଣୀ ଯୁଦ୍ଧ କରିବାକୁ ତା ସହିତ ସାମିଲ ହେଲା, ଆଉ ସିଏ ଆମ ସମସ୍ତଙ୍କୁ ଅଲଗା କରିଦେଲା। କୋଉଠି ମୋ ବାପା ମା ଆଉ କୋଉଠି ମୁଁ। ମୁଁ ଖାଲି ଆକାଶରେ ଉଡ଼ୁଥାଏ। ଶେଷରେ ଉଡ଼ି ଉଡ଼ି ବୋଧେ ମୁଁ ଏଇ ଅଜଣା ଜାଗାରେ ପଡ଼ିଯାଇଛି। ମୁଁ କେବଳ ଏଠୁ ମୋ ମୁକ୍ତିର ବାଟ ଖୋଜୁଛି। ଏଠୁ ବାହାରିଗଲେ ମୋ ଶତ୍ରୁଠାରୁ କେମିତି ପ୍ରତିଶୋଧ ନେବି ସେ କଥା ଭାବୁଛି।
କ୍ଷମା କରିବ ତେଜସ୍ୱିନୀ, ମୁଁ ତମକୁ କୌଣସି ବି ସାହାଯ୍ୟ କରିପାରିବିନି।
ତାହେଲେ ମୋର କ'ଣ ଏଠୁ ମୁକ୍ତି ନାହିଁ? ମୁଁ କ'ଣ ଏ ଜଙ୍ଗଲ ବାହାରକୁ ବାହାରି ପାରିବିନି?
ଅବଶ୍ୟ। ମୋର ଏବେ ବହୁତ ବିଳମ୍ବ ହେଲାଣି ତେଜସ୍ୱିନୀ, ମୋତେ ଏବେ ଯିବାକୁ ଦିଅ। ଇନ୍ଦ୍ରସଭାରେ ସାମାନ୍ୟ ବିଳମ୍ବ ବି ସହ୍ୟ କରାଯାଏ ନାହିଁ। ମୁଁ ତମ ପାଖରେ ଋଣୀ ତେଜସ୍ୱିନୀ, କୃତଜ୍ଞ।
ମୁଁ ଏବେ କ'ଣ କରିବି? ମୁଁ ଏଠୁ ମୁକ୍ତି ପାଇବି କେମିତି? କେମିତି, କେମିତି?
ଏହାପରେ ଦେଖନ୍ତୁ ଦୁର୍ଗାରେ।
କିଛି ଜାଣିପାରୁନାହାନ୍ତି? ତମେ ବି କ'ଣ ନିଶାରେ ଅଛ? ତମେ କ'ଣ ଏତେ କିଛି ଜାଣିନ? କୌଣସି ଭଦ୍ର ଝିଅ ରାତି ଅଧରେ ବାହାରେ ବୁଲନ୍ତିନି।
ସେ କଥା ତୁ ବୁଝେଇବୁ?